Hello friends, welcome to my channel Shubh Arohi blog. ମୁଁ ଆରୋହୀ। ଆଜି ମୁଁ ଆପଣମାନଙ୍କୁ ନେଇକିରି ଯିବି ଓଡ଼ିଶାର ଗୋଟେ ଆକର୍ଷଣୀୟ ପର୍ଯ୍ୟଟନ ସ୍ଥାନକୁ, ଯେଉଁଟାକି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ମହାକାଳପଡ଼ା ବ୍ଲକର ହୁକିଟୋଲା ଛୋଟ ଆଇଲ୍ୟାଣ୍ଡଟେ। ଆଉ ମୁଁ ତ ଫାର୍ଷ୍ଟ ଟାଇମ୍ ଗୋଟେ ଛୋଟ ଆଇଲ୍ୟାଣ୍ଡକୁ ଯାଉଛି। ଆଉ ସେଠିକି ଯିବାକୁ ହେଲେ 3 ଆୱାର୍ସ କଣ୍ଟିନ୍ୟୁସ୍ ବୋଟିଂ ଅଛି, ସେଇଟା ବି ପୁଣି ସମୁଦ୍ର ମଝି ଦେଇ ଯିବାକୁ ପଡ଼ିବ। ଆଉ ମୁଁ ଟିକେ ଟିକେ ଡର ବି ଲାଗୁଛି, ଯେହେତୁ ଫ୍ୟାମିଲି ସହିତ ଅଛି, ବହୁତ ଏକ୍ସାଇଟେଡ଼ ଅଛି। ଆଉ ଆପଣମାନେ ମୋ ସହିତ ରୁହନ୍ତୁ, ଦେଖନ୍ତୁ ଆମେ ବୋଟ୍ରେ କେମିତି ମଜାମସ୍ତି କରି ଯାଉଛୁ, ଆଉ ସେଠି କ'ଣ କ'ଣ କଲୁ, ସେଠି ପହଞ୍ଚିକି କେମିତି ବୁଲାବୁଲି କଲୁ, କ'ଣ କ'ଣ ଦେଖିଲୁ। ଆଉ ଆଶା କରୁଛି ଆପଣମାନେ ଏ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଫ୍ରେଣ୍ଡସ୍, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ।
ଲିକର କେମିତି ଚାଲିଛି? ଅନା, ପୁରା ଯେମିତି ଧରା ହେଇକି ଆଇଛି ମଙ୍ଗଳ ଗ୍ରହରୁ।
ଏବେ ଆମେ ଚାଲିଲୁ ବୋଟ୍କୁ।
तरह आशिकी का असर छोड़ जाऊंगा, इस तरह आशिकी का असर छोड़ जाऊंगा, तेरे चेहरे पे अपनी नजर छोड़ जाऊंगा।
ଦେଖନ୍ତୁ ଆମେ କେମିତି ସବୁ ମଜାମସ୍ତି କରି ଯାଉଛୁ ସମସ୍ତେ। ପୁଅମାନେ ଆଉ ଝିଅମାନଙ୍କର ଅନ୍ତାକ୍ଷରୀ ଚାଲିଛି।
मैंने प्यार तुम्ही से किया है, मैंने दिल भी तुम्ही को दिया है।
ଚାରିପାଖ ପୁରା ପାଣି, ଆମେ ପୁରା ମଝିରେ ଅଛୁ। ବହୁତ ହି ବଢ଼ିଆ ଲାଗୁଛି ଆଉ ବହୁତ ମଜା ବି ଆସୁଛି।
रुक जा रोता, रुक जा ओ दिल दीवाने, पूछूं तो मैं जरा।
ଦେଖନ୍ତୁ, ଏବେ ପୁରା ଆମେ ପୁରା ସମୁଦ୍ର ମଝିରେ ଅଛୁ, ଆଉ ଚାରିପାଖ କିଛି ଦେଖାଯାଉନି, ଖାଲି ପାଣି। ଆଉ ଯେହେତୁ ଢେଉ ଅଧିକ ଅଛି, ବୋଟ୍ ଖାଲି ଉଠୁଛି ପଡ଼ୁଛି, ଆଉ ବହୁତ ବି ଡର ଲାଗୁଛି। ଯେହେତୁ ବାପା ମା ଅଛନ୍ତି, ତାଙ୍କୁ ଟିକେ ଡର ଲାଗୁଛି। ଆଉ ବର୍ଷା ବି ଟିକେ ଟିକେ ହେଉଛି, ସେଥିପାଇଁ ଆମେ ବୋଟ୍ ଭିତରକୁ ପଳେଇ ଆସିଛୁ ଆଉ ଆମେ ଖାଲି ଦେଖୁଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଆସି ପହଞ୍ଚିଗଲୁ ହୁକିଟୋଲାରେ। ଦେଖନ୍ତୁ କେତେ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଇଏ ମୋ ପୁତୁରା ମାନେ ସମସ୍ତେ ଏନ୍ଜୟ କରିବାରେ ବ୍ୟସ୍ତ ହେଇଗଲେଣି। ଏଠି ମୋ ଫ୍ୟାମିଲି ଆସି ସବୁ ବସିଗଲେ, ଟିକେ ରେଷ୍ଟ ନେଇଗଲେ। ଥକି ଥକି ଯାଇଥିଲେ ଆସିକିରି 3 ଘଣ୍ଟା ବୋଟିଂ କରି କରି। ଆଉ ଇଏ ମୋର ଚୁମକି ଦିଦି, ସିଏ ତାର ମାଛ ଖୋଜିବାରେ ବ୍ୟସ୍ତ ହୋଇପଡ଼ିଲାଣି। ଛୁଆମାନେ ତାଙ୍କର ଏନ୍ଜୟ କରୁଛନ୍ତି। ଆଉ ଏବେ ଆମେ ଚାଲିଲୁ ଯେଉଁ ବିଲ୍ଡିଂ ଦେଖିବାକୁ ଆସିଥିଲୁ, ବ୍ରିଟିଶ ଅମଳରେ ଯେଉଁ ଇଂରେଜମାନେ ଯେଉଁ ବିଲ୍ଡିଂ ବନେଇଥିଲେ, ତାକୁ ଦେଖିବା ପାଇଁ ଆମେ ଖାସ୍ କରି ଆସିଛୁ। ସେଇଟାକୁ ଚାଲୁ ଦେଖିବା ପାଇଁ। ଚାଲନ୍ତୁ, ଦେଖାଉଛି ମୁଁ ଆପଣଙ୍କୁ ସେ ବିଲ୍ଡିଂଟା ପୁରା ବୁଲେଇକିରି। ଦେଖନ୍ତୁ, ଏବେ ଆମେ ଆସି ପହଞ୍ଚିଗଲୁ ସେ ବିଲ୍ଡିଂ ପାଖରେ। ଆଉ ଏଇଟା ବହୁତ ପୁରୁଣା ବିଲ୍ଡିଂ, ବ୍ରିଟିଶ ଅମଳର ବିଲ୍ଡିଂଟେ। ଆଉ ଏଥିରେ ରାଇସ୍ ଆଉ ୱାଟର ଷ୍ଟୋର୍ କରି ରଖାହେଉଥିଲା ସେତେବେଳେ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ପୁରା ବିଲ୍ଡିଂ ବୁଲେଇକିରି। ଏଇଟା ଦେଖନ୍ତୁ, ବିଲ୍ଡିଂର ଚାରିପାଖ ବହୁତ ହି ବଢ଼ିଆ ଦେଖାଯାଉଛି, ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର।
ଆସ ଆସ ଜଲ୍ଦି।
ଆଉ ଏଠି ବହୁତ ହି ଶାନ୍ତି ଲାଗୁଛି। ଏଠି ବସିବି ଏତେ ଶାନ୍ତି ଲାଗୁଛି ଯେ ବିଶ୍ୱାସ ହିଁ କରିପାରିବେନି। ଦେଖନ୍ତୁ, ଏଇଟା ହେଉଛି ବିଲ୍ଡିଂର ପଛ। ଏଇଟା ଆମେ ଛାତ ଉପରକୁ ପଳେଇ ଆସିଲୁ ଏବେ। ଆଉ ଛାତ ଉପରୁ ପୁରା ଦେଖିଲେ ଚାରିଆଡ଼େ ପୁରା ପାଣି, ଆମେ ହିଁ ମଝିରେ ଖାଲି। ବହୁତ ହି ବଢ଼ିଆ ଲାଗୁଛି। ଦେଖନ୍ତୁ, ଏଇଟା ହେଉଛି ବିଲ୍ଡିଂର ପଛପଟଟା। ଆଉ ଏଠି ବସିଲେ ବହୁତ ହି ଶାନ୍ତି ଲାଗୁଛି। ମୁଁ ତ ଆଜି ବସିଥିଲି ପଛପଟେ ଆଉ ବହୁତ ହି ବଢ଼ିଆ ଲାଗୁଥିଲା, ପୁରା ଶାନ୍ତ ପରିବେଶ। ଆପଣ ବି ଏଠି ଆସନ୍ତୁ, ବହୁତ ହି ଶାନ୍ତି ଲାଗିବ ଏଠି ବୁଲିକିରି ଯିବେ। ଏବେ ଆମେ ଆଉଥରେ ଚାଲିଲୁ ବୋଟ୍କୁ ବୁଲିବା ପାଇଁ। ଖାଇବା ରେଡ଼ି ହେଉଛି, ତା ଭିତରେ ଆମେ ଟିକେ ବୋଟ୍ ପୁଣି ଆଉଥରେ ବୁଲିକି ଆସିବୁ।
ଛୁଆମାନେ ସବୁ ଫଟୋ ଉଠାଉଛନ୍ତି। ଏଠି ସମସ୍ତଙ୍କୁ ଭୋକ କଲାଣି, ସମସ୍ତେ ବସିଛନ୍ତି। ଏଠି ସମସ୍ତେ ଦେଖୁଛନ୍ତି ଚାରିପାଖ କେତେ ସୁନ୍ଦର ଦେଖାଯାଉଛି। ଏଠି ମୋ ପୁତୁରା ତାର ମାଛ ଆଉ ନାଲି କଙ୍କଡ଼ା ଧରିବାରେ ବ୍ୟସ୍ତ। ଆମ ଖାଇବା ରେଡ଼ି ହେଲାଣି, ଚାଲିଛି ମିକ୍ସ ଭେଜ୍। ଏଇଟା ମିନେରାଲ୍ ୱାଟରରେ ରେଡ଼ି ହେଉଛି, କାରଣ ଏଠିକାର ପାଣିରେ ପରିବା ଆଉ ଜାଇ ଠିକ୍ସେ ସିଝେନି। ଏବେ ମଟନ୍ ବି ରେଡ଼ି ହେଇଗଲାଣି। ଖାଇବା ଆମର ଅଲମୋଷ୍ଟ ରେଡ଼ି ହେଇଗଲାଣି। ଏବେ ଖୁସି ତା ଦୁନିଆରେ ମସ୍ତ, ନାଚ ଗୀତରେ ମସ୍ତ ସେ। ଏବେ ଆମେ ସମସ୍ତେ ବସିଛୁ ଖାଇବା ପାଇଁ, ସମସ୍ତେ ଖାଇବାର ଆନନ୍ଦ ନେଉଛନ୍ତି। ଆଉ ସନ୍ଧ୍ୟା ହେବା ପୂର୍ବରୁ ଆମକୁ ଫେରିବାର ଅଛି। ଏବେ ଆମେ ଚାଲିଲୁ ଘରକୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ହି ବଢ଼ିଆ ଦେଖାଯାଉଛି। ପାଣି ଚାରିକର ଆହୁରି ସୁନ୍ଦର ଦେଖାଯାଉଛି। ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ ଆଉ ସମସ୍ତେ ଥକି ଯାଇଛନ୍ତି। ଆଉ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ବହୁତ ହି ଭଲ ଲାଗିଥିବ। ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Thank you.